ବଦଳିବ ଶ୍ରୀମନ୍ଦିର ନୀତିକାନ୍ତି। ମନ୍ଦିର ପ୍ରଶାସନ ନିଜ ଭୁଲ ସ୍ୱୀକାର କରିବା ସହିତ ଚନ୍ଦ୍ରଗ୍ରହଣରେ ନୀତିକାନ୍ତି ପରିବର୍ତ୍ତନ କରିବା ନେଇ ସ୍ପଷ୍ଟ ହୋଇଛି। ଚନ୍ଦ୍ରଗ୍ରହଣରେ ନୀତିକାନ୍ତି ପରିବର୍ତ୍ତନ ହେବା ନେଇ ସୂଚନା ମିଳିଛି। ଆସନ୍ତା ଅକ୍ଟୋବର 8 ତାରିଖ, ଆସନ୍ତା ନଭେମ୍ବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସେଦିନ ପାକତ୍ୟାଗ, ଦେବନୀତି ନିଷେଧ ହେବ। ହେଲେ କେଉଁ ସମୟରେ ନୀତିକାନ୍ତି ହେବ ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ସେହିଦିନ ସକାଳ 8ଟା 22 ମିନିଟ୍ ସମୟରେ ପାକତ୍ୟାଗ ଏବଂ ଦେବନୀତି ନିଷେଧ ନେଇ ଶ୍ରୀମନ୍ଦିର ପ୍ରଶାସନର ଚୂଡ଼ାନ୍ତ ନୀତିକାନ୍ତିରେ ଉଲ୍ଲେଖ ରହିଥିବା ବେଳେ ଜ୍ୟୋତିର୍ବିଦମାନେ ସୂର୍ଯ୍ୟୋଦୟଠାରୁ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ଯୁକ୍ତି ବାଢ଼ିଛନ୍ତି। ବିବାଦ ବଢ଼ିବା ପରେ ମନ୍ଦିର ପ୍ରଶାସନ ନିଜ ଭୁଲ ସୁଧାରି ନୀତିକାନ୍ତିରେ ପରିବର୍ତ୍ତନ କରିବାକୁ ଯାଉଛି। ଏନେଇ ବିସ୍ତୃତ ଆଲୋଚନା ପାଇଁ ନଭେମ୍ବର ମାସ ପ୍ରଥମ ସପ୍ତାହରେ ନୀତି ସବକମିଟି ଏବଂ ଛତିଶା ନିଯୋଗ ବୈଠକ ଡକାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏତେ ବଡ଼ ଭୁଲକୁ ସବୁ ମହଲରେ ସମାଲୋଚନା କରାଯାଉଛି। ତେବେ ଶ୍ରୀମନ୍ଦିରର ନୀତିକାନ୍ତି ବଦଳିବ ଯାହା ସୂଚନା ରହିଛି, ମନ୍ଦିର ପ୍ରଶାସନ ନିଜ ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି। ଚନ୍ଦ୍ରଗ୍ରହଣରେ ନୀତିକାନ୍ତି ପରିବର୍ତ୍ତନ କରିବା ନେଇ ବି ସ୍ପଷ୍ଟ ହୋଇଛି, କାରଣ ନଭେମ୍ବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣମୀ ଯେହେତୁ ପଡୁଛି ଆଉ ସେଇଦିନ ଚନ୍ଦ୍ରଗ୍ରହଣ ଯେହେତୁ ପଡୁଛି, ସେଦିନ ପାକତ୍ୟାଗ, ଦେବନୀତି ନିଷେଧ ହେବ। କିନ୍ତୁ କେଉଁ ସମୟରେ ନୀତିକାନ୍ତି ହେବ ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ତେବେ ଯାହା ସୂଚନା ରହିଛି ଯେ କାହିଁକି ତର୍କ ହେଲା ନା, ଯଦି ଶ୍ରୀମନ୍ଦିର ପ୍ରଶାସନର ଚୂଡ଼ାନ୍ତ ନୀତିକାନ୍ତି ଦେଖିବା, ଯାହାକି ଉଲ୍ଲେଖ ରହିଛି ସକାଳ 8ଟା 22 ମିନିଟ୍ ସମୟରେ ପାକତ୍ୟାଗ ଆଉ ଦେବନୀତି, କିନ୍ତୁ ଆଉ ଗୋଟିଏ ପଟେ ଜ୍ୟୋତିର୍ବିଦମାନେ କହିଛନ୍ତି ସୂର୍ଯ୍ୟୋଦୟ ଠାରୁ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଶ୍ରୀମନ୍ଦିର ନୀତିକାନ୍ତି ବଦଳିବା ନେଇ ଯାହା ସୂଚନା ରହିଛି ଏବଂ ମନ୍ଦିର ପ୍ରଶାସନ ନିଜ ଭୁଲ ସ୍ୱୀକାର କରିଛି। ତେବେ ଯାହା ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇକି ଯେଉଁ ଗୋଟେ ଯୁକ୍ତି ଚାଲିଥିଲା, ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଥିଲା। ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଏଇଥିପାଇଁ କୁହାଯାଉଛି, ଚନ୍ଦ୍ରଗ୍ରହଣ ରହୁଛି ନଭେମ୍ବର 8 ତାରିଖ, ରାସ ପୂର୍ଣ୍ଣମୀ ବା ଯେଉଁ ପୂର୍ଣ୍ଣମୀ ରହିଛି ସେଇଦିନ, ତ ସେଇଦିନ ହିଁ ତାକୁ କେମିତି ନୀତିକାନ୍ତି ହେବ ତାକୁ ନେଇକି ଗୋଟେ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ନୀତିକାନ୍ତିରେ ପରିବର୍ତ୍ତନ କରିବ, ଭୁଲ ସ୍ୱୀକାର କରିଛି ମନ୍ଦିର ପ୍ରଶାସନ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ନରେଶ ଦାସ ଗବେଷକ ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି ତାକୁ ନେଇ ଭିନ୍ନ ଭିନ୍ନ ସମୟ ମଧ୍ୟ ଶୁଣିବାକୁ ମିଳେ, ଭିନ୍ନ ଭିନ୍ନ ପାଞ୍ଜିରେ ମଧ୍ୟ ନୀତିକାନ୍ତି ଅଲଗା ଥାଏ, କିନ୍ତୁ ସମସ୍ତେ ଶ୍ରୀମନ୍ଦିର ନୀତିକାନ୍ତିକୁ ଫଲୋ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ କଥା କହୁଛନ୍ତି, ଜ୍ୟୋତିର୍ବିଦ ଗୋଟେ କଥା କହୁଛନ୍ତି, ତ ଯଦି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଏଠି ଦେଖିବାକୁ ମିଳିଛି।
ନାଇଁ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପାଞ୍ଜି ଆଧାରରେ ଏଇ ନୀତିକାନ୍ତିକୁ ନିରୂପଣ କରିଛନ୍ତି, ସେଇ ପାଞ୍ଜିରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଯାଇଛି। ଯେତେବେଳେ ଇଏ ହେଇଯାଇଛି, ମାନେ ଆମର ଯେଉଁ 8 ତାରିଖ ଦିନ ଯେଉଁଦିନ ବିସ୍ତୃତ ଭାବରେ ଲେଖା ହେଇଛି, ସେଇ ବିସ୍ତୃତ ଭାବରେ ଯେଉଁଟାକ ଲେଖା ହେଇଛି, ସେଇଠି ତାରିଖଟା ଟିକେ ଭୁଲ ହେଇଛି। ସେଇଠି ଲେଖା ହେଇଛି, ଆଉ ସବୁ ଠିକ୍ ଅଛି, କେବଳ ହାଣ୍ଡି ଛାଡ଼ଟା 8ଟା 29 ମିନିଟ୍ ବୋଲି ଲେଖା ହେଇଛି, କିନ୍ତୁ ଆଉ ସବୁ ଠିକ୍ ଅଛି।
ଆଜ୍ଞା
ତେଣୁ କିନ୍ତୁ ସେଇ ପାଞ୍ଜିରେ ଆପଣ ଦେଖିବେ ଯେ 8/11/2022 ରିଖର ଯେଉଁ ପଞ୍ଜିକାଟି ରହିଛି, ସେଥିରେ ତାହା ଶୁଦ୍ଧ କରିଦିଆଯାଇଛି ଏବଂ ସେଥିରେ ତାହା ଲେଖା ହେଇଛି।
ଆଜ୍ଞା
ଅର୍ଥାତ୍ 8/11/2022 ରିଖ ମଙ୍ଗଳବାର ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ ପୁରୀକୁ ସ୍ପର୍ଶ ହେବ ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଏବଂ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ତେଣୁ ଇଏ ସବୁ ଠିକ୍ ଅଛି, ସେଥିରେ କୌଣସି ପ୍ରକାର ଭୁଲ ନାହିଁ। କିନ୍ତୁ ଭୁଲଟା ରହିଗଲା କେଉଁଠି ଯେ ପାକତ୍ୟାଗ, ସେ ପାକତ୍ୟାଗର ସମୟ ଟିକେ ଭୁଲ ରହିଗଲା।
ଆଜ୍ଞା
ପାକତ୍ୟାଗ ହେବ କେବେ? ସୂର୍ଯ୍ୟୋଦୟରୁ ପାକତ୍ୟାଗ, ଏବଂ ସେଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା 54 ମିନିଟ୍ 53 ସେକେଣ୍ଡରେ।
ମୁଁ ଗୋଟେ ଜିନିଷ ନରେଶ ବାବୁ, ସବୁ ଦର୍ଶକ ମାନେ ମଧ୍ୟ ଦେଖୁଛନ୍ତି, ସମସ୍ତେ ଏଇ କନଫ୍ୟୁଜନରେ ରହିଛନ୍ତି।
ତେଣୁ 5ଟା 54 ମିନିଟ୍ 53 ସେକେଣ୍ଡରେ
ମୁଁ ଗୋଟେ ଜିନିଷ ଆପଣଙ୍କ ଠାରୁ କ୍ଲିୟର ହେବାକୁ ଚାହୁଁଛି ଯେ ଯୋଉ ପାକତ୍ୟାଗ ନୀତି ଆମର ହେଇଥାଏ, ଅର୍ଥାତ୍ 5ଟା ଯୋଉ ଟାଇମ ରହିଛି ତା ପୂର୍ବରୁ ସମସ୍ତେ ଯୋଉମାନଙ୍କର ଘରେ ଦେବନୀତି ସାରିବେ, ଡଙ୍ଗା ଭସେଇବେ, ସେ ସବୁ କାମ ତା ପୂର୍ବରୁ ଶେଷ କରିବେ।
ଆଜ୍ଞା, ଯେହେତୁ 5ଟା 54 ମିନିଟ୍ 53 ସେକେଣ୍ଡରେ ହାଣ୍ଡି ଛାଡ଼ ହେଉଛି, ଏଇଟା ହିଁ ଠିକ୍। ଏବଂ ସେ ପାଞ୍ଜିରେ ମଧ୍ୟ ଏକଥା ଉଲ୍ଲେଖ ଅଛି, ସେଇ ଦିନର ପଞ୍ଜିକାରେ ଅଛି।
ଆଜ୍ଞା
ତେଣୁ ଯେହେତୁ ତେଣୁ ତା ପୂର୍ବରୁ ସମସ୍ତ ଦେବନୀତି ହେବ ଏବଂ ତା ପୂର୍ବରୁ ଗୃହସ୍ଥମାନେ ଯାହା ଘରେ ଦିଅଁ ଅଛନ୍ତି ସେମାନେ ଉଠିବେ ଏବଂ ଦେବନୀତି ସବୁ କରିବେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଭଗବାନଙ୍କ ପାଖରେ ଭୋଗ ଲଗେଇବେ।
ଆଜ୍ଞା,
ଭୋଗ ଲଗେଇ ଡଙ୍ଗା ଭସେଇ ଯାହା ଯାହା ସେଦିନ ନିତ୍ୟକୃତ୍ୟ ଅଛି ସେ ସମ୍ପୂର୍ଣ୍ଣ ସେ ସବୁ କାର୍ଯ୍ୟ ତା ପୂର୍ବରୁ ସାରିବେ।
କିନ୍ତୁ ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଦାସ, କିନ୍ତୁ ଶ୍ରୀଯୁକ୍ତ ଦାସ, ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଏତେ ବଡ଼ ନିଜ ଭୁଲ ସିନା ପରେ ସ୍ୱୀକାର କଲେ, କିନ୍ତୁ ଗୋଟେ କଥା ଯେତେବେଳେ ଆପଣ କହୁଛନ୍ତି ଆପଣ ବି ଜାଣିବା ଦରକାର ଯେ ଶ୍ରୀମନ୍ଦିର ପ୍ରଶାସନ ଯୋଉ କଥାଟି କହିଲେ ସେ ନିଷ୍ପତ୍ତି ସେ କଣ ବ୍ରାହ୍ମଣ ମଣ୍ଡଳୀ ସହିତ ଆଲୋଚନା କରିନଥିଲେ?
ସୂର୍ଯ୍ୟ
କାହା ସହିତ ତ ଗୋଟେ ଆଲୋଚନା କରିଥିବେ ନା, ଯେ ଯେହେତୁ ଆପଣ ଏତେ ବଡ଼ କଥା କହିବେ ତା ପୂର୍ବରୁ କାହା ସହିତ ବିଚାର ବିମର୍ଶ କରାଯାଏ କି ନା ନାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଯାଏ?
ନାଇଁ, ଯେଉଁ ପାଞ୍ଜି, ଗୋଟିଏ ପାଞ୍ଜିକୁ ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଛନ୍ତି, ସେଇ ଯେଉଁ ପାଞ୍ଜି, ସେଇ ପାଞ୍ଜିରେ ସେ ଯେଉଁ ହାଣ୍ଡି ଛାଡ଼ ସମୟଟା, ପାକତ୍ୟାଗ ସମୟଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି।
ଆଚ୍ଛା, ହୁଁ
ସେଇ ପ୍ରିଣ୍ଟିଂ ମିଷ୍ଟେକଟାକୁ ସେମାନେ ଗୁରୁତ୍ୱର ସହ ନ ନେଇ, ଅର୍ଥାତ୍ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ଠିକ୍ ତାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହେବ।
ହୁଁ
ଇଏ ହେଲା ଚନ୍ଦ୍ରଗ୍ରହଣର ନୀତି। ଆଉ ସୂର୍ଯ୍ୟପରାଗରେ 12 ଘଣ୍ଟା ପୂର୍ବରୁ ହେବ।
ହୁଁ
ତେଣୁ ସୂର୍ଯ୍ୟପରାଗ ନୀତି ଠିକ୍ ଥିଲା, କିନ୍ତୁ ଏ ଯେଉଁ ଚନ୍ଦ୍ରଗ୍ରହଣରେ ଯେଉଁ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାର ଯେଉଁ ବ୍ୟବସ୍ଥା ରହିଛି, ସେଇ ଗୋଟିକ ସେଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଏବଂ ସେଇ ପ୍ରିଣ୍ଟିଂ ମିଷ୍ଟେକଟାକୁ ସେମାନେ ଗୁରୁତ୍ୱର ସହିତ ବିଚାର ନ କରି ସେ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଦେଲେ।
ହୁଁ ସେମିତି କରିବା କଥା କି?
ତେଣୁ କିନ୍ତୁ ତାହା ପୁଣି ସଂଶୋଧିତ ହେଇଛି।
ମତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆପଣ ଗୋଟେ ପାଞ୍ଜିକୁ ଫଲୋ କରୁଛନ୍ତି, କିନ୍ତୁ ଯୋଉଠି ଆପଣଙ୍କର ଡାଉଟ ହବ ଆପଣ ସେଠି ଯୋଉ ଶ୍ରୀମନ୍ଦିରରେ ଆପଣଙ୍କର ମୁକ୍ତିମଣ୍ଡପ ପଣ୍ଡିତ ମଣ୍ଡଳୀ ରହିଛନ୍ତି, ଆଲୋଚନା କରିବା କଥା ନା ନାହିଁ ଜ୍ୟୋତିର୍ବିଦଙ୍କ ସହିତ, ନା ସିଧାସଳଖ ଗୋଟେ ଆପଣ ନୀତିକାନ୍ତି କାଢିଦେବେ? ହଜାର ହଜାର ଲୋକ ରହିଛନ୍ତି ଶ୍ରୀମନ୍ଦିରରେ, ସେମାନେ ମଧ୍ୟ ଅପେକ୍ଷା କରିଥିବେ ଯେ କଣ ଶ୍ରୀମନ୍ଦିର ନୀତି ଆସୁଛି, କାରଣ ସମସ୍ତେ ଚାହିଁଥାନ୍ତି ସେଇ ନୀତିକୁ ନା।
ସେଇ ପାଞ୍ଜିଟିକୁ ସେମାନେ ଅନୁସରଣ କରିଦେଇଛନ୍ତି, ତାକୁ ଗୁରୁତ୍ୱର ସହିତ ନେଇନାହାନ୍ତି। ତେଣୁ ଯାହା ହେଲେ ବି ଭୁଲ। ଯେହେତୁ ଆମେ ଯେତେବେଳେ ନୀତି ନିର୍ଦ୍ଧାରଣ କରିବା ସେତେବେଳେ ଟିକିଏ ଆଗପଛ ବିଚାର କରିକିରି କରିବା ଦରକାର। ସେଇ ପାଞ୍ଜିରେ ପୁଣି ସଂଶୋଧିତ ହେଇଛି, ତେଣୁ ସେଇ ସଂଶୋଧିତ ପୃଷ୍ଠାକୁ ସେମାନେ ନ ଯାଇ କେବଳ ସେଇଠି ହିଁ ରହିଯାଇକିରି ଗୋଟେ ନୀତି ନିର୍ଘଣ୍ଟ କରିଦେଲେ।
ହୁଁ
ତେଣୁ ଏଇଟା ଠିକ୍ ହେଲାନି।
ଆଜ୍ଞା,
ତେଣୁ ଯାହା ତ ଭୁଲ ହେଇଗଲାଣି ଏବଂ ସେମାନେ ତ ଭୁଲ ସ୍ୱୀକାର କରୁଛନ୍ତି, ଭୁଲ ସ୍ୱୀକାର କରିସାରିବା ତାପରେ ବି
ନାଇଁ, ବର୍ତ୍ତମାନ ସେମାନେ ଭୁଲକୁ ସେମାନେ ସ୍ୱୀକାର କରିଛନ୍ତି ନିହାତି ଭାବରେ, କିନ୍ତୁ ଏଥିରୁ ଆମେ କଣ ଶିଖିବା? ମୁଁ ଏଇଥିପାଇଁ ଆପଣଙ୍କୁ ବାର ବାର ଗୋଟେ ପଏଣ୍ଟ କହୁଛି, କାରଣ ଅନେକ ଲୋକଙ୍କ ଠାରୁ ମଧ୍ୟ ଦ୍ୱନ୍ଦ୍ୱାତ୍ମକ ଗୋଟେ ସ୍ଥିତି, ଆମେ ମାନେ ଅନେକ ଲୋକ ଆମକୁ ବି ପଚାରୁଛନ୍ତି ଯେ ଶ୍ରୀମନ୍ଦିର ନୀତି କଣ କହୁଛି, ଶ୍ରୀମନ୍ଦିରରେ କେତେବେଳେ ପାକତ୍ୟାଗ ହବ, ଦେବନୀତି ହବ। ତ ଆମେ ଉତ୍କଳରେ ଯେତିକି ଲୋକ ରହିଲୁ ସମସ୍ତେ ଅପେକ୍ଷା କରିଥାଉ ଯେ ଶ୍ରୀମନ୍ଦିରରେ କଣ ହଉଛି, ଅର୍ଥାତ୍ ମନ୍ଦିରର ନୀତିକାନ୍ତି କଣ ରହୁଛି, ଆମେ ସେଇ ହିସାବରେ ଫଲୋ କରୁ। ତ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେତେବେଳେ ଗୋଟେ ଆପଣ ନୀତିକାନ୍ତି ଘୋଷଣା କରୁଛନ୍ତି, ଆପଣ ସଂଶୋଧିତ ପେଜକୁ କେମିତି ମିସ୍ କରିଦେବେ?
ହଁ, ସେଇଟା ତାଙ୍କର ଭୁଲ ହେଇଛି, ଯେହେତୁ ସଂଶୋଧିତ ପେଜଟାକୁ ସେମାନେ ମିସ୍ କରିଦେଇଛନ୍ତି। ତେଣୁ ଶୁଣନ୍ତୁ, ଭୁଲଟା ଯେ ସମସ୍ତଙ୍କର ଅଛି, ମନୁଷ୍ୟ ମାତ୍ରେ ଭୁଲ ଅଛି।
ଆଜ୍ଞା
ତେଣୁ ଆଉ ଯଦି ସେଇଟା ଭୁଲ ହେଇଯାଇଛି ଏବଂ ସେମାନେ ତାକୁ ଭୁଲ ହେଇଛି ବୋଲି କହିକିରି ତାକୁ ପୁଣି ସଂଶୋଧନ କରିବା ପାଇଁ ଆଗେଇ ଆସିଛନ୍ତି, ସେଥିପାଇଁ ଆଉ ବେଶୀ ବିତର୍କ କରିବା ଉଚିତ ନୁହେଁ।
ଆଜ୍ଞା, ବେଶୀ ବିତର୍କ କରିବା ଉଚିତ ନୁହଁ, କିନ୍ତୁ ଯାହା ଆପଣ ସୂଚନା ଦଉଥିଲେ ଯେ ସକାଳ 5ଟା 54 ମିନିଟ 29 ସେକେଣ୍ଡରେ ପାକ ତ୍ୟାଗ ହଉଛି, ତ ତା ପୂର୍ବରୁ ଯୋଉମାନେ ଆଜ୍ଞା 53 ସେକେଣ୍ଡ ଆଜ୍ଞା ଯୋଉ କଥା ଆପଣ କହୁଥିଲେ, ତ ତା ପୂର୍ବରୁ ସମସ୍ତେ ଘରେ ଦେବନୀତି ମଧ୍ୟ ଶେଷ କରିବେ ଏବଂ ଡଙ୍ଗା ଭସା, ଅର୍ଥାତ୍ ଏଇ ସମୟ ବେଳକୁ ସବୁ କାର୍ଯ୍ୟ ଯେମିତି ଶେଷ ହୋଇଥିବ, ମନ୍ଦିରରେ ମଧ୍ୟ ନୀତିକାନ୍ତି ସେଇଭଳି ହେଇଥିବ।
53 ସେକେଣ୍ଡ, 53 ସେକେଣ୍ଡରେ। ହଁ, ମନ୍ଦିରରେ ନିଶ୍ଚିତ ଭାବରେ 5ଟା, ଯେହେତୁ 5ଟା 54 ମିନିଟ୍ 53 ସେକେଣ୍ଡରେ ପାକତ୍ୟାଗ ଅଛି, ଶ୍ରୀମନ୍ଦିରରେ ତାହା ମଧ୍ୟ ନିଶ୍ଚିତ ଭାବରେ ଅନୁସୃତ ହେବ।
ହୁଁ
ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି, ସେଇ 12ଟା 10 ମିନିଟରେ ଦ୍ୱାରଫିଟା ଠିକ୍ ଅଛି, କିନ୍ତୁ ସେମାନେ ଆଉ ଟିକେ ଆଗକୁ ମାଡ଼ି ଯାଇଛନ୍ତି, କିନ୍ତୁ ତା ପୂର୍ବରୁ ସେ କାର୍ଯ୍ୟ ସେ ସମ୍ପନ୍ନ କରିବେ, କରିକିରି ନୀତି ବନ୍ଦ କରିବେ ନିଶ୍ଚିତ।
ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ତେବେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ନୀତିକାନ୍ତି ବଦଳିବ, ଚନ୍ଦ୍ର ଗ୍ରହଣ ଯେହେତୁ ରହିଛି ଆଉ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ ନୀତିକାନ୍ତି ରହିଥିଲା, କାରଣ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୀତିକାନ୍ତି ଦେଇଥିଲେ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ହେଲା। ଏଇଥିପାଇଁ ହେଲା ଯେ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି ତ କେତେବେଳେ ଲୋକମାନେ ଦେବନୀତି ସମ୍ପନ୍ନ କରିବେ, କାରଣ ସେଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗା ଭସା ରହିଛି, ତ ଲୋକମାନେ କେତେବେଳେ ଡଙ୍ଗା ଭସେଇବେ, ତ ଏଇଭଳି ଜିନିଷ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ସଂସ୍କୃତି ଗବେଷକ ରହିଥିଲେ ନରେଶ ଦାସ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ନରେଶ ଦାସ ମଧ୍ୟ ସୂଚନା ଦେଉଥିଲେ ଯେ ପାଞ୍ଜିରେ ସାମାନ୍ୟ ତ୍ରୁଟି ଥିଲା ଆଉ ସଂଶୋଧନ ମଧ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ ନିଜ ଭୁଲ ସ୍ୱୀକାର କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏନେଇ ବିସ୍ତୃତ ଆଲୋଚନା କରାଯିବ ଏବଂ ଏହାପରେ ଯାହାକି ଯେଉଁ ଆଉଥରେ ନୀତିକାନ୍ତିକୁ ନେଇକି କ'ଣ ନୀତି ସମୟ ନିର୍ଘଣ୍ଟ ହେଇଛି ତାହା ପୁଣି ଥରେ ଆସିବ।